ହଇରେ ନାରଣ, ତୋ ମନ କଥା କିଏ ଜାଣିଦେଲା ନା କଣ ବା? ହଇରେ ନାରଣ, ଆଲୋ ଏଠି କଣ ଆମ ବିଜେପି ନେତା କର୍ମୀ ସବୁ ଦିଶିଲେଣି? ତା ମାନେ ବିଜେପି ନେତା କର୍ମୀ ସବୁ ଆମର କୀର୍ତ୍ତନ କରୁଛନ୍ତି। ଭଲ ହେଲା ଆଉ, ନବୀନ ବାବୁ ତ ଆମର ସିଆଡ଼େ ହବିଶିଆଳୀଙ୍କୁ ପୁରୀକୁ ପଠେଇକି ଧର୍ମ କରୁଛନ୍ତି, ବିଜେପି ନେତାମାନେ ନାମ ସଂକୀର୍ତ୍ତନ କଲେଣି, ମାନେ ସବୁଆଡ଼ୁ ଖାଲି ପବିତ୍ର ମାହୋଲ। ଆଉ ହଉ ଭାଇ, ସେ କଥା ପରେ, ଆଗେ ଶୁଣିଲେ ଏଠି କୋଉ ନାମ ସଂକୀର୍ତ୍ତନ ହଉଛି। କଣ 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 କଣ? ଝୁଲୁରେ ନବୀନ ଝୁଲୁ। ଆଲୋ ଇଏ କି ସଂକୀର୍ତ୍ତନ ମଲା? ତା ପର ତ ଶୁଣ। ନାଲି ପାଣି ପିଇ ଝୁଲୁ ଦେ ତେରିକା। ଆରେ ଇଏ ଗାୟକ କିଏ ଭୁଲ ଭାଲ କୀର୍ତ୍ତନଟା ଗାଉଛନ୍ତି ବା? କିରେ, ସେଇଟା ତ ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ହେଇଟି ଭାଇ, ଆମ କଥା ତମକୁ ଶୁଭୁଛି ଟି? ସେଗୁଡ଼ା ତମ ଆଡ଼େ ଗାଉଥିବେ, ଆମ ଆଡ଼େ କିନ୍ତୁ ଏଇଆ। ନୁହଁ ଆଉ କଣ କିରେ? ଯଦି ଏ ଭାଇ ଭୁଲଭାଲ ଗାଇଥାନ୍ତେ, ତାହେଲେ ଏଠି ବସିଥିବା ଇଏ ବରିଷ୍ଠ ନେତୃମଣ୍ଡଳୀ କ'ଣ ଏମିତି ତାଙ୍କ ତାଳରେ ତାଳ ଦେଇକି ତାଳି ମାରିଥାନ୍ତେ କି? ଅନ୍ୟ କାହା କଥା ଛାଡ଼ ହୋ, ଏଠି ବା ଖୋଦ ଆମ ପୃଥ୍ୱୀରାଜ ହରିଚନ୍ଦନ ସାର୍ କେମିତି ଚାପି ଚାପିକି ପାଦରେ ପାପୁଲି ନଗେଇକି ତାଳି ମାରିଲେଣି ଦେଖୁନ। ଇଏ ବୋଉ, ଆଲୋ ଏଠି ବାବୁ ସିଂ ସାର୍ ବି ପୁରା ଭାବ ବିହୁଳ ହେଇଗଲେଣି। ହେଲେ ଆମକୁ ଯାହା ଲାଗୁଛି, ଏ ସଂକୀର୍ତ୍ତନ ଶୁଣିକି ସେପଟ ସାଇଡ୍ରୁ ମାନେ ବାସ୍ କେମିତିଆ ରିଆକ୍ସନ୍ ହଉଥିବ କେଜାଣି, ମାନେ ବିଜେଡ଼ି କର୍ମୀ ମହଲରୁ ବା କ'ଣ ଏମିତି ଆଖି ମଟ ମଟ କରି ଅନଉଛନ୍ତି। ଓ ହେଇ ବା ଦେଖ, ଏକଡୁ ଗାୟକ ଭାଇ କହିଲେଣି ଆପଣମାନେ ଖୁସି ତ? ଗୀତରେ ଗୀତରେ ତ ତମେ ଯୋଉ କଥା ଗୁଡ଼ା କହିଲ, ସେଗୁଡ଼ା ତ ଆମ ବିଜେଡି ନେତା କର୍ମୀଙ୍କ ମରମକୁ ଭେଦି ଯାଉଥିବ। ଖାଲି ଯାହା ଶୁଣିକି ଆମ ସାଧାରଣ ଲୋକ କେତେ ଖୁସି ହଉଛନ୍ତି କି ଦୁଃଖ କରୁଛନ୍ତି, ସେଇଟା ଲୋକେ କହିବେ, ଆମେ ନୁହଁ। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ। ସତ୍ୟାଗ୍ରହ ସ୍ଥଳରେ ରାତିରେ ତ କୀର୍ତ୍ତନ, ଦିନରେ କ'ଣ? ଦେଖୁନୁ ଦିନରେ କ'ଣ?
ଝୁଲି ଝୁଲି ଆସେ ନବୀନ ନାଗର, ଝୁଲି ଝୁଲି ଆସେ ନବୀନ ନାଗର।
ହେ ଭାଇ, ଆଲୋ ଏବେ ବି କୀର୍ତ୍ତନ? ସତରେ ଭାଇ, ଆମକୁ ଲାଗୁଛି ଏ କୀର୍ତ୍ତନଟା 24 ଯାଏ ବିଜେପି କଣ୍ଟିନ୍ୟୁ କରିବା। ହଉ, ସିଏ ତାଙ୍କର କଣ୍ଟିନ୍ୟୁ କରନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ଗଲାବେଳକୁ ଖାଲି ଏତିକି କହିଯିବା, ପୁରୀ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଆଉ ଅର୍ଚ୍ଚନା ମାମଲାର ତଦନ୍ତ ଦାବିରେ ବିଜେପି ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ କରାଯାଇଥିବା ସତ୍ୟାଗ୍ରହ ବେଳର ଇଏ ହେଉଛି ଦୃଶ୍ୟ।
ଏ ତୁପରା ବୋଲାଉ ଏକ ନମ୍ବର, ତୁପରା ବୋଲାଉ ଏକ ନମ୍ବର, ଲାଞ୍ଚ ବିନା ଏଠି ହୁଏ ନା କାମ, ଲାଞ୍ଚ।